ଦିଲ୍ଲୀ ଦଖଲ କରିବ କିଏ ଏବଂ ଆଜି ନିର୍ଦ୍ଧାରଣ ହେବ ଭାଗ୍ୟ। ଆଜି ଦିଲ୍ଲୀ ବିଧାନସଭା ପାଇଁ ନିର୍ବାଚନ। ଆଉ କିଛି ସମୟ ପରେ ଭୋଟ ପଡ଼ିବାକୁ ଆରମ୍ଭ ହେବ, କାରଣ ସକାଳ 7ଟାରୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 6ଟା ଯାଇ ଚାଲିବ ଭୋଟିଂର ଏ ପ୍ରକ୍ରିୟା। 7ଟା ବାଜି ସାରିଲାଣି ଏବଂ ବିଭିନ୍ନ ସ୍ଥାନରେ ପୂର୍ବରୁ ମକ୍ ପୋଲିଂ ମଧ୍ୟ କରାଯାଇଛି। ଦିଲ୍ଲୀରେ ମତଦାନ ପାଇଁ 13,766 ପୋଲିଂ ବୁଥ୍ ପ୍ରସ୍ତୁତ ହୋଇଛି। ସ୍ୱଚ୍ଛ ଓ ଅବାଧ ନିର୍ବାଚନ ଅନୁଷ୍ଠିତ ନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପୂର୍ବରୁ ବହୁ ପ୍ରସ୍ତୁତି ହୋଇଛି। କିଭଳି ବହୁ ସଂଖ୍ୟାରେ ଭୋଟର ଗଣତନ୍ତ୍ରର ଏ ମହାପର୍ବରେ ସାମିଲ ହେବେ, ଉତ୍ସାହର ସହିତ ମତାଧିକାର ସାବ୍ୟସ୍ତ କରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। ଫେବୃଆରୀ 5କୁ ସାର୍ବଜନୀନ ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ। ମୋଟ 70 ଆସନରେ 699 ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଆସନ୍ତା ଫେବୃଆରୀ 8ରେ ଫଳାଫଳ ପ୍ରକାଶ ପାଇବ। ଆଜି ଭୋଟ ଆପ୍ ପାଇଁ ଅଗ୍ନି ପରୀକ୍ଷା ଥିବାବେଳେ ଆଗାମୀ 5 ବର୍ଷ ପାଇଁ ବିଜେପି ଓ କଂଗ୍ରେସ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥର ବିଧାନସଭା ନିର୍ବାଚନ ଜିତି ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଆପ୍। ତେଣୁ ପୁଣି ଥରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଗଡ଼ ବଜାୟ ରଖିବାରେ ସଫଳ ହେବ ନା ବିଜେପି କିମ୍ବା କଂଗ୍ରେସ ବଡ଼ ଓଲଟ ପାଲଟ କରିବେ, ଆଜିର ଭୋଟ ତାହା ସାବ୍ୟସ୍ତ କରିବ।